ସାଙ୍ଗମାନେ, ଆଜି ଜାଣିଛନ୍ତି କ'ଣ ହେଇଛି? ଲୋକମାନଙ୍କର କାମ କିଛି ଜାଣିଛନ୍ତି? ଲୋକମାନେ ନିଜେ କରିବେନି କି କାହାକୁ କରେଇ ଦେବେନି। ଆଉ ଯଦି କିଏ କଲା, ଏମିତି ସଦାବେଳେ ଲାଗିବେ ଯେ ଯେଉଁ ବାଟେ ହଉ, ଯେମିତି ହଉ, ଲଗେଇ ପକେଇ କହିବେ ଯେ ତା'ର ମନ ଭାଙ୍ଗିଦେବେ। ସେମିତି ଆଜି ଗୋଟେ ଘଟଣା ଘଟିଛି। ସକାଳେ ଉଠିକି କାମ ସାରିକି ଗାଧେଇ ପୂଜା କରି ଯେତେବେଳେ ମୁଁ ଘରୁ ମନ୍ଦିରକୁ ଯିବା ପାଇଁ ବାହାରିଛି, ସେଇ ଟାଇମ୍ରେ ଜଣେ ଲଗେଇକି ଦେଖେଇକି ଗୋଟେ କଥା କହିଦେଲା କି, କହିଲା କି ମୋବାଇଲ ଆଣ, ମୋବାଇଲ ଆଣ, ଆମେ ପୂଜା କରିବା, ଭିଡ଼ିଓ କରିବା। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ସବୁବେଳେ ଭିଡ଼ିଓ କରେ, ତ ସେ ଦେଖିଛି କି ଜାଣିଛି ମୁଁ କହିପାରିବିନି। କାରଣ ମୁଁ ଆମର ଏଇଠି ଚିହ୍ନା ପରିଚୟ ଯେତିକି ସମସ୍ତଙ୍କୁ ବ୍ଲକ୍ କରିଦେଇଛି। କାରଣ ଗାଁର ଲୋକ ଆଉ ଚିହ୍ନା ପରିଚୟ ଲୋକ କେବେ ଚାହିଁବେନି ଯେ ଜଣେ ଆଗକୁ ଯାଉ। ଆଉ ସେମାନେ ଟାଇ ଟାପରା କରି ବହୁତ କଥା କହିବେ, ମାନେ ଯୋଡ଼ି ଜାଡ଼ି ୟା କତିର ତା କତିର କହିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ବ୍ଲକ୍ କରିଦେଇଥିଲି। ମାନୁଛି ମୁଁ ଏତେ ବଡ଼ ବି ନୁହେଁ, ଛୋଟ ମୋଟ ଭିଡ଼ିଓ କରେ। ତଥାପି ସେ ଆଜି ଯେତେବେଳେ କଥାଟା ସକାଳଟାରେ ମୋତେ କହିଦେଲା, ବହୁତ ଖରାପ ଲାଗିଲା। ମୁଁ କିଛି ବୁଝିପାରେନି କି ତୁମେ ଯଦି କରିବା ପାଇଁ ଚାହୁଁନ କି ତୁମର ଇଚ୍ଛା ଅଛି କରିତେ, କର ନା। ଆମେ କଲୁ କି ଆମେ ଯାହା କଲୁ, ଆମ ଇଚ୍ଛା, ଆମ ମନ, ଆମ ମୋବାଇଲ, ଆମ ଡାଟା, ଆମ ଇଚ୍ଛା, ଆମେ କରିବା କି ନ କରିବା। ତ ତୁମେ କହିତେ କିଏ? ତୁମେ କ'ଣ ଦେଉଛ କି? ତ ନିଜେ କରିବେନି କି କରିବାକୁ ଦେବେନି। ଆମେ କାହାକୁ ମନା କରୁଛେ କି? ଆମେ ଯାହା ପାରୁଛେ ଆମେ କରୁଛେ। ଆଉ ଆମେ ବି କିଛି କହୁଛେ କି କର କି ନ କର? ତାହେଲେ ଆମକୁ କହୁଛ କ'ଣ ପାଇଁ? ଏମିତି କାହିଁକି ଲୋକ ଥାଆନ୍ତି, ମୁଁ ବୁଝିପାରେନି।